ପୁରା ଭଲସେ ସଜାବ, ହେଁ? ଦେଖ, ଲଙ୍ଗ ଡ୍ରାଇଭ୍ ଯିବାର ଅଛି ପୁରା।
କୋରାପୁଟ ସାରିଲା ବାଟେ ଘାଟେ ହୋ।
ତ ଫାଇନାଲି ଆସିଗଲା ଆମର ଟେଣ୍ଟ। ଇହାଦେ କର୍ମା ଆମର ଟେଣ୍ଟ, କ୍ୟାମ୍ପିଂ ଟେଣ୍ଟର ଅନବକ୍ସିଂ, ଯେନ୍ଟା କି ଅଛି ଏଠାନେ। ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। ତ ଭାଇମାନେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ସୁସ୍ଥ ଥିବ, ମସ୍ତ ଥିବ, ଆଉ ମୁଇଁ ବଢ଼ିଆ ଅଛେଁ। ତ ଫେର୍ ଥରେ ଆମର ଆଉ ଗୋଟେ ନୂଆ ଭ୍ଲଗ୍‌କେ ସ୍ୱାଗତ। ତ କାଣା କହେମି, ଗଲା ଭ୍ଲଗ୍‌ରେ କହିଥିଲି, ସମସ୍ତଙ୍କୁ ଜାନିଥିବ କି 1 ତାରିଖକେ ଆମେ ସାଇକେଲରେ ପୁରୀ ରଥଯାତ୍ରା ଦେଖି ଯିମା ବୋଲିକରି, ଆଉ ରଥଯାତ୍ରା ଦେଖବାର୍ ସାଙ୍ଗେ ସାଙ୍ଗେ ପୁରୀ ପାଖେ ଯାହା ବି ସବୁ ଭଲ୍ ଭଲ୍ ଜାଗା ମାନେ ଅଛେ, ସବୁ ବୁଲମା ବୋଲିକରି। ବାକି ଦେଖ, ଆଜି 1 ତାରିଖ ହେଇଗଲା ଆଉ ମୁଇଁ ବାହାରି ନାଇଁ ପାରଲି। ବାହାରି ନାଇଁ ପାରବାର୍ କାରଣ କାଣା ବୋଇଲେ, ମାନେ ଟିକେ ରେଡ଼ି ନାଇଁ ହେଇପାରଲି ହୋ, କେତେଟା ଇମ୍ପୋର୍ଟାଣ୍ଟ କାମ ମାନେ ରହିଗଲା। ଆଉ ଦେଖ, 8 ଦିନ 10 ଦିନ ତକ୍ ବାହାରେ ରହବ, ସାଇକେଲରେ ଟ୍ରାଭେଲ୍ କରବ, ଯଦି ଭଲସେ ରେଡ଼ି ନାଇଁ ହେଇକରି ଯିବ ବୋଇଲେ ଭାଇ ବହୁତ ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼ବା। ତ ସେଥିର୍ଲାଗି ଗୁଟେ ଦିନ ଲେଟ୍ ହେଲେ ହଉ ପଛେ, ଆଉ 1 ତାରିଖଟା 2 ତାରିଖ ଯିମି ମୁଇଁ ବୋଲେ ତ। ବାକି ସେଥିର୍ଲାଗି ସବୁ ଜାଗାର ତିଆରି କରସି ଆଉ ଯିମି। ଆଉ ଇହାଦେ ବିନକା ଯାଉଛେ ମୁଇଁ, ଯାହା ବି ଜରୁରତର ସାମାନ, ସାଇକେଲ ତ ପହଲା ଠିକ୍ କରବାକେ ପଡ଼ବା। ଆଉ ଇଟା ହଉଛେ ସେ ସାଇକେଲ, ବୁଝିଲ କେଁ? ଇ ସାଇକେଲରେ ମୁଇଁ ପୁରୀ ଯିମି। ଆଉ ଟାୟାର ଟ୍ୟୁବ୍ ପୁରା ଖରାପ ହେଇଗଲାନ, ଦେଖ, ଟିକେ ବି ବିଟ୍ ନାଇନ। ପହଲା ତ ଟାୟାର ଚେଞ୍ଜ କରବାକେ ପଡ଼ବା, ପ୍ଲସ୍ ଆଉ ବି ବହୁତ ଜରୁରତର ସାମାନ ଅଛେ ଯେନ୍ଟା କି କିଣମି। ଆଉ କାଲି ଆମେ ସକାଲେ 10 ବଜେ ବାହାରମା। ତ ଚାଲ, କାଣା କାଣା କିଣବାକେ ପଡ଼ବା ସବୁ ଗୁଟେ ଗୁଟେ ଦେଖାମି। ତ ବ୍ଲଗ୍‌ର ଲାଷ୍ଟ ତକ୍ ଜୁଡ଼ି ରୁହ ଆଉ ବ୍ଲଗ୍‌କେ ଏନ୍ଜୟ କର। ମୋର୍ ସାଇକେଲରେ ବି ପମ୍ପ ନାଇଁ ଥାଇ ହୋ, ତ ଏଟା ପମ୍ପ ଟିକେ ମାରିଦେମା। ଦେଖ, ବିଲକୁଲ ବିଲକୁଲ ପମ୍ପ ନାଇନ। ଆଉ ଭାଗ୍ୟ ଭଲ୍ ଯେ ମାନେ ଆମର ବିକ୍ରମ ଦା ଆଉ ବିକାଶ ଦା ଅଲରେଡ଼ି ଆଗରୁ ପମ୍ପ ମାରୁଛନ୍ ବଲ। ଆମର ପଡ଼ାରେ ଖାଲି ପମ୍ପ ଅଛେ ବୋଲେ ବିକାଶ ଦାର ଘରନ ଅଛେ ପମ୍ପ। ଆଉ ବହୁତ ହେଲ୍ପ କରସନ୍, ଅସୁବିଧା ସୁବିଧା ନା ହୋ। କେନ୍ତା ଲାଗ୍ସି ତମକୁ ଏତ୍କି ଏତ୍କି ଲୋକକୁ ତାର୍ ମାନେ ଟିକେ ହେଲ୍ପ କରିପାରସ ଯେ? କାଣା କହବ?
ମାନେ ଫ୍ରି ହେଇଯାଉଛି ତ ସବେ ଫାଇଦା ଉଠାଉଛନ୍, ପଇସା 5-5 ଟଙ୍କା ଦେତେ ବେଲେ ଟିକେ ଭଲ୍ ହେତା ମୁଇଁ ଭାବୁଛେଁ।
ଦେଖବାକେ ଗଲେ ଆଜିକା ଟିକେ ବର୍ଷା ବର୍ଷି ନାଇଁ ହେବାର୍ ହୋ, ଖାଲି ବାଦଲିଆ ପାଗ କରୁଛେ ବୋଲ ତ। ପରେ ବର୍ଷା ଭାଇ କେନ୍ତା ଯେ, ବାକି ଟିକେ ଫୁରଫୁରି ବର୍ଷା ଟାଇପ୍‌ର ଖାଲି ହଉଛେ ବୋଲ ତ। ଆଉ ଦେଖ ଖାଲି ୱେଦର କେନ୍ତା ଅଛି ଯେ। ବାକି ଗଲା କାଲି ପରଦିନ ତାର আগର ଦିନ ପୁରା ବହୁତ ବର୍ଷା ବର୍ଷିଲା ଭାଇ, ମାନେ ଆମର୍ ଘର ସାମ୍ନାରେ ତ ପାନି ଜମି ଯାଇଥିଲା। ବାକି ଆଜକେ ବର୍ଷିବା କି କେନ୍ତା ଯେ, ଲଘୁଚାପ ଆଉ ଦିନେ କି 2 ଦିନ ଅଛେ। ତ ବାଦଲ ବାଦଲ କଲେ ଟିକେ ଟ୍ରାଭେଲିଂ କରବାର୍ ଲାଗି ଭଲ୍ ଲାଗ୍ସି, ଖରାରେ ଟ୍ରାଭେଲିଂ କରବାର୍ ଲାଗି ଅଥା ଲାଗ୍ସି ଭାଇ। ବାକି ଯେନ୍ତା ହେବା ହେବା, ଆଉ କାଣା, ଟ୍ରାଭେଲିଂ କର୍ମା ବୋଲେ କର୍ମା, ଯେନ୍ତି ବି ହଉ ପୁରୀ ଯିମା। ସୋ ଗାଇସ୍, ଫାଇନାଲି ବିନକାକେ ତ ପହଞ୍ଚି ଗଲି। ତ ଚାଲ ଏବେ ମାନେ ଆମର ଖୁବସୁରତ ଯେନ୍ଟା କି ବିନକାରେ ଅଛେ, ସେନୁ ବହୁତ ସାମାନ କିଣବାର ଅଛେ, ତ ଚାଲ କିଣମା। ଆଉ ପଟି ଗୁଟେ ଦେବ, ଆଉ ଆମର ବେଗ୍ ମାନେ ଢାକବାର୍ ଲାଗି ଏନ୍ତା କଭର୍ ଅଛେ କେଁ? ୱାଟର କଭର୍, ବେଗ୍ ଢାକବାର୍ ଲାଗି। ଜରି ଗୁଟେ ଦେଇଦେବ ଦିନେ, ଜରି ମିଲବା ନାଇଁ?
ଜରି ଜରି 15 ଜରି ନେଇଯିବ।
ହଏ, ହେବା ଯେ। ଏଥିରୁ ସାନ ନାଇଁ ନ?
ଏଇଟା ସାନ ଏଇନୁ ସାନ।
କେତେ ଟଙ୍କା ଏଟା?
140 ଟଙ୍କା।
ହଁ। ତ ପଟି ପୁଟା ତ କିଣା ସରଲା, ପଟି ଗୁଟେ କିଣିଲି, ଆଉ ମାନେ ବେଗ୍ ଢାକବାର୍ ଲାଗି ଗୁଟେ ଜରିଟେ କିଣିଲି, ପ୍ଲସ୍ ଆମର ଟୁଥପେଷ୍ଟ, କୋଲଗେଟ୍, ଏ ସବୁ ଜିନିଷ୍ ମାନେ କିଣବାର୍ ହେଲା। ତ ଏବେ ଯାଏସି ମୋବାଇଲ ଦୁକାନକେ, କାଏଁ ଯେ ବୋଇଲେ ମୋର ଡାଟା କେବୁଲ୍ ଖରାପ ହେଇଗଲାନ, ତ ଡାଟା କେବୁଲ୍‌ଟେ କିଣବାକେ ପଡ଼ବା। ଆଉ ଡାଟା କେବୁଲ୍ ଭାଇ ଇମ୍ପୋର୍ଟାଣ୍ଟ ଜିନିଷ୍ ହେ। ଡାଟା କେବୁଲ୍ ନାଇଁ ହେଲେ ମୋବାଇଲ ଚାର୍ଜ କରି ନାଇଁ ହୁଏ, ମୋବାଇଲ ଚାର୍ଜ କଲେ ଭିଡ଼ିଓ ଏଡ଼ିଟିଂ ନାଇଁ କରି ହୁଏ, ବ୍ଲଗ୍ ବନେଇ ନାଇଁ ହୁଏ, ସବୁ ପ୍ରୋବ୍ଲେମ୍ ହେବା। ତ ଯାଉଁ ପହଲା ଡାଟା କେବୁଲ୍‌ଟେ କିଣି ଆନମା। ଆଜି ଭଲ ଭୟଙ୍କର ଭିଡ଼ ଅଛନ୍ତି ଭାଇ। ଚାର୍ଜ କର ତ ଟିକେ। ତ ଏଇଟା ହଉଛି ଅରିଜିନାଲ ଚାର୍ଜର, ବାକି ଟିକେ ରେଟ୍ ଟିକେ ବେଶୀ ଅଛି, 350, ଯେହେତୁ ଅରିଜିନାଲଟା ନାଇଁ ଭାଇ, ତ ଆମେ ଡୁପ୍ଲିକେଟ୍ ଆନମା ନାଇଁ, କାଏଁ ବୋଇଲେ ମୋବାଇଲ ବି ଖରାପ ହେଇଗଲାନ। ଆଉ ଇ ଚାର୍ଜର ମାନେ ଡାଟା କେବୁଲ୍ ବି ବେଷ୍ଟ ଅଛେ, ଏଥିରେ ବି ଟର୍ବୋ ଚାର୍ଜ ହଉଛେ, ଫାଷ୍ଟ ଚାର୍ଜ ହଉଛେ।
ଏଟା 100 ଟଙ୍କା ଲାଗ୍ବା ମାଲିକ ତମକୁ, ଆର୍ 900 ଟଙ୍କା ଲାଗ୍ବା। ଦୁକାନ ନାଁ ହଉଛେ ଡିଜିଟାଲ ୱାର୍ଲଡ। ଆର୍ ଆସୁନ୍, ମୋବାଇଲ ଆପଣଙ୍କୁ ଅନଲାଇନ୍‌ରୁ ବି କମ୍ ରେଟ୍ ମିଲବା, ଆଉ ଗ୍ୟାରେଣ୍ଟି ୱାରେଣ୍ଟି ବି ଠିକ୍ ମିଲବା, କଭର, ଗ୍ଲାସ୍ ଗାର୍ଡ ସବୁ ଫ୍ରି ଅଛେ।
ମୋବାଇଲ ଭେରାଇଟି
ଆର୍ ଆସୁନ୍ ଆର୍ ମୋବାଇଲ ନେଇକରି ଯାଉନ୍।
ସର୍ଭିସ ବି ସବୁ, ସର୍ଭିସ ବି ଆଭେଲେବଲ୍ ଅଛି?
ହଁ, ସର୍ଭିସ ଆଭେଲେବଲ୍ ଅଛି ସବୁ।
ଅଲ୍ ଟାଇପ୍‌ର ମୋବାଇଲ ଅଛି। ଆମର ବିନକାର ସବୁନୁ ବଡ଼ ମୋବାଇଲ ହଉଛେ ତାଙ୍କର ମୋବାଇଲ। ମାନେ ଇନକେ ଯଦି ଆସବ ବୋଲେ ତୁମେ ଫିରିକିରି ଯିବାକେ ନାଇଁ ପଡ଼େ, ମାନେ ଅଲ୍ ଟାଇପ୍‌ର ମୋବାଇଲ ତମକୁ ମିଲିଯିବା।
ଆଉ କହିବାର ଅଛି, ଆମର ଫାଇନାନ୍ସ ବି ଚାଲୁଛେ। ଫାଇନାନ୍ସ ସବୁ ପ୍ରକାର ଫାଇନାନ୍ସ ଅଛି, ବଜାଜ ଫାଇନାନ୍ସ ଅଛି, TVS finance ଅଛି, ରୁଦ୍ରମ ଫାଇନାନ୍ସ ଅଛି, ପ୍ରାଇଭେଟ ଫାଇନାନ୍ସ ଅଛି, ସାମସଙ୍ଗ ଫାଇନାନ୍ସ ବି ଅଛି। ହଁ। ଆର୍ ଆସୁନ୍, ଫାଇନାନ୍ସ ବି କରିକି ନେଉନ୍, 3000 2000 ଧରିକି ଆଇବେ, ପୁରା 10-12 ହଜାର ଟଙ୍କାର ସେଟ୍ ନେଇକରି ଯିବେ। ଫାଇନାନ୍ସରେ ଆଧାର କାର୍ଡ ଆଉ ପାନ୍ କାର୍ଡ ଆର୍ ବ୍ୟାଙ୍କ ଷ୍ଟେଟମେଣ୍ଟ ଲାଗୁଛେ।
ତ ଏବେ ଟିକେ ସାଇକେଲ ରେଡ଼ି କରିଦେମା, କାଏଁ ଯେ ବୋଇଲେ ଆମର ଟାୟାର ମାନେ ଟିକେ ଖରାପ ହେଇଗଲାନ। ଆଉ ସାଇକେଲର ମେନ୍ ଜିନିଷ୍ ବୋଇଲେ ଭାଇ ଟାୟାର ଟିକେ ଜାନିଥିବ, ନାଇଁ କେଁ? ତ କାଏଁ ଯେ ପରେ ପ୍ରୋବ୍ଲେମରେ ପଡୁଥିମା, ତ ଚେଞ୍ଜ ଟିକେ କରିଦେମା। ଆଉ ପୁରା ଭଲସେ ସଜାବ, ହେଁ? ଦେଖ, ଲଙ୍ଗ ଡ୍ରାଇଭ୍ ଯିବାର ଅଛି ପୁରା।
କୋରାପୁଟ ସାରିଲା ବାଟେ ଘାଟେ ହୋ।
ତ ସାଇକେଲ ରିପେୟାରିଂ କରବା ଲାଗି ଦେଇ ଦେଇଛେ ବୋଲ। ତ ଏବେ ଆମର ମାଲିକର ଦୁକାନକେ ଆସିଛେ କପଡ଼ା କିଣବା ଲାଗି। ଆଉ ମାଲିକ, କେନ୍ତା ଅଛ?
ଭଲ୍।
ତ ଦିଅ, ଭଲ୍ ପ୍ୟାଣ୍ଟ ଦୁଇଟା ଦିଅ।
କାଁ ପାଇଁ ନବ?
ମୋର୍ ଲାଗି ଦିଅ, ଶସ୍ତା ସୁନ୍ଦର ମଜବୁତ ହେଲା। ନାଇଁ, ଜିନ୍ସ ପ୍ୟାଣ୍ଟ ନାଇଁ, ଆମର ଡେଲି ୟୁଜ୍ ବାଲା ଦିଅ। ତ କାଣା କହିବି ଗାଇସ୍, ତାଙ୍କର ଦୁକାନ ଯେନ୍ଟା କି ଅଛି ଆମର ବିନକାର ହାଇସ୍କୁଲ ସାମ୍ନାରେ ଅଛି। ଆଉ ମାନେ ଡେଲି ୟୁଜ୍ ଲାଗି ଯଦି ତୁମେ ପ୍ୟାଣ୍ଟ ସାର୍ଟ ନେବ ବୋଲେ ଇନକେ ଆସବ, କାହିଁକି ବୋଲେ ଅଲ୍ ଟାଇପ୍ର ଭେରାଇଟି ମିଳିଯିବା ଆଉ ଶସ୍ତାରେ ମିଳିଯିବା। ଦେଖ, ବଡ଼ ବଡ଼ ଦୁକାନ ମାନଙ୍କୁ ଯିବ, ଲାଦୁରାମ ସତ୍ୟ ଶିବମକେ ଯିବ, ହେନେ କାଣା ହେବ ଭାଇ, ସବୁ 500 700 ଟଙ୍କା ପଡ଼ବା। ବାକି ଏମାନଙ୍କର ନେଇକି ଆସିବ, ପୁରା ଶସ୍ତାରେ ଭଲ ଭଲ ଜିନିଷ ମାନେ ମିଳି ଯାସି, ପୁରା ବହୁତ ଶସ୍ତା ନାଇଁ ଭାଇ? ହେ ସେମ୍ ଲାଷ୍ଟିଂ ଯିବା, ହେନେ ଯାହା ଇନେ ତାହା। ତ ଏବେ ଏଇଟା ହାଫ୍ ପ୍ୟାଣ୍ଟ ଗୋଟେ ଆଉ ଫୁଲ୍ ପ୍ୟାଣ୍ଟ ଗୋଟେ ନେଲି ତାଙ୍କର ଦୋକାନରୁ, ଯେନ୍ଟା କି ଟିକେ ଡିସକାଉଣ୍ଟ ବି କଲେ ହେଲା। ଆଗରୁ ମୋତେ ଜାନିଛନ୍, ତାଙ୍କର ଦୋକାନରୁ ଆଗରୁ ବି ଆମେ ବ୍ଲଗ୍ ବନେଇଛୁ ଅଲରେଡ଼ି ଗୋଟେ ଥର। ତ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ମାନେ କହିଦିଅ ବୋଇଲେ ତ ମୁଇଁ ସବସ୍କ୍ରାଇବ୍ କରିଦେଉଛେ ଏଇଟା। ସୋ ଗାଇସ୍, ଦେଖିପାରୁଥିବ, ଏଇଟା ହେଉଛି ଆମର ବିନକାର ସବୁନୁ ପୁରୁଣା ଆଉ ସବୁନୁ ବଢ଼ିଆ ସାଇକେଲ ଦୋକାନ, ଯେନ୍ଟା କି ପାତ୍ର ସାଇକେଲ ଦୋକାନ। ଦେଖ, ଆମେ ଯେତେବେଳେ ସାନ ବେଲେ ହାଇସ୍କୁଲ ଯାଉଥିଲୁ, ହେଇ ଟାଇମ୍ରୁ ତାହାକୁ ଦେଖୁଛୁ। ଏତେ ଫାଷ୍ଟ ଆଉ ଏତେ ବଢ଼ିଆ ସର୍ଭିସିଂ କରସନ୍ ନାଇଁ କହ ଭାଇ। ସର୍ଭିସିଂ ତ ବଢ଼ିଆ କରସନ୍, ତାଙ୍କର କଥାବାର୍ତ୍ତା ଶୁଣିଲେ ତୁମେ ହସି ହସି କଥା ହେଇଯିବ। ସୋ ଗାଇସ୍, ଅଲମୋଷ୍ଟ ସବୁ ସାମାନ କିଣିବାର ସରିଗଲା ହୋ, ଛିଟିଆ ବିଟା ଯାହା ବି ସାମାନ କିଣିବାର ଥିଲା। ବାକି ମେନ୍ ଜିନିଷ ଖାଲି ଅଛେ ଯେନ୍ଟା କି ଗୋଟେ ଆମର କ୍ୟାମ୍ପିଂ ଷ୍ଟାଣ୍ଡ, ଆଉ ସେଟା ତାର ମାନେ ଅଲରେଡ଼ି କିଣା ସରିଲାନ। ଆଉ ସେଟା ଇହାଦେ ପାଟନାଗଡ଼ରେ ଆମର ଉମାଦା ଘର ପାଖେ ଅଛେ, ତ ସେମାନେ ଇହାଦେ ବସ୍ରେ ପଠେଇଦେବେ, ତ ସୋନପୁର ନେଇଯିବାକେ ପଡ଼ବା। ଆଉ ପାଟନାଗଡ଼ରୁ ତାର ମାନେ ସୋନପୁରକେ ହେନ୍ତା, ପାଟନାଗଡ଼ରୁ ବିନକାକେ ବସ୍ ନାଇଁନ, ତ ସେଥିଲାଗି ଟିକେ ପ୍ରୋବ୍ଲେମ୍ ହଉଛେ, ଆଉ ସୋନପୁର ନେଇଯିବାକେ ପଡ଼ବା। ଆଉ ଭାଇ, ବିନା କ୍ୟାମ୍ପିଂ ଷ୍ଟାଣ୍ଡରେ ଯଦି ଯିବ ବୋଲେ ଚୋରି ହେବାର ବହୁତ ଚାନ୍ସ ଥିସି, ଆଉ ଶୋଇବାର ପଡ଼ବାର, କେତେବେଳେ ବର୍ଷା ବି ହେବା। ଆଉ ଯଦି କ୍ୟାମ୍ପିଂ ଷ୍ଟାଣ୍ଡ ଯଦି ପାଖେ ଅଛେ ବୋଲେ ଭାଇ, କେନ୍ ଗଛ ତଲେ ବି ଶୋଇମି ବୋଲେ ବି ଶୋଇ ପକାବ। ତ ଫେର୍ 4 ବଜେ ମୋତେ ସୋନପୁର ଯିବାକେ ପଡ଼ବା କ୍ୟାମ୍ପିଂ ଷ୍ଟାଣ୍ଡ ନେବାର୍ ଲାଗି। ସୋ ଗାଇସ୍, ଏବେ ମୁଇଁ ଯାଉଛେଁ ସୋନପୁରକେ କ୍ୟାମ୍ପିଂ ଷ୍ଟାଣ୍ଡ ନେଇ ଯିବାର୍ ଲାଗି। ଆଉ କାଣା କହିଲେ ଅଛେ, ମାନେ ବିନକାରୁ ସବୁ ସାମାନ ପତ୍ର କିଣିକିରି ଆସିଲି 1:30 ବଜେ। ଆଉ 1:30 ବଜେ ଆସିଲା ପରେ ଗାଧି ଖାଇକରି ଟିକେ ରେଷ୍ଟ ନେଲି କି ନାଇଁ ନେଲି ଭାଇ, ଦେଖ ଏଇଟା 3:30, ମାନେ 3:30 ହେଇଛେ। ଆଉ ଇହାଦେ ମୁଇଁ ଯାଉଛେଁ ଫେର୍ ସୋନପୁରକେ ହେଲା। ସୋନପୁର ଯେ ଆମର ଗାଁରୁ ମାନେ 30 କିଲୋମିଟର ହେଇଯିବା। ତ ସୋନପୁରକେ ଯାଇକରି ଫେର୍ କ୍ୟାମ୍ପିଂ ଷ୍ଟାଣ୍ଡ ଆନଲେ ଯାଇକରି, ଯେନ୍ଟାକି ପୁରା ବହୁତ ଜରୁରୀ ହେ। ଆଉ ବସ୍ ଫେର୍ ଆବାର ଅଛେ 4:15କେ ହେଲା, ବୋଲେ ମୋର୍ ପାଖେ ଆର୍ 45 ମିନିଟ୍ ଅଛେ। ଯଦି ବାଇଚାନ୍ସ ଯଦି ବସ୍ ମିସ୍ ହେଇଯିବା ବୋଲେ ଭାଇ, ଟେଣ୍ଟ ବି ମିସ୍ ହେଇଯିବା ବୋଲେ। ତ ଜଲ୍ଦି ଜଲ୍ଦି ଯାଏସି, ଫାଷ୍ଟ ଷ୍ଟାଣ୍ଡକେ ଆନି ଆସ୍ମି ହୋ, ତାପରେ ଜାଣା ହେବା ହେବା ବୁଝିଲ କେଁ। ତ ଠିକ୍ ଅଛେ, ଚାଲ ଡାଇରେକ୍ଟ ସୋନପୁରରେ ଯାଇକରି ଭେଟ ପଡ଼ମା। ସୋ ଫାଇନାଲି ସୋନପୁରକେ ବି ପହଞ୍ଚି ଗଲି ହୋ। ଆଉ କାଣା କହିଲେ ଅଛେ, ମାନେ ଗଣପତି ବସ୍ 4:15କେ ଅଛେ କେଁ ବୋଲିକରି ମୁଇଁ ପୁରା ହରବର ତରବର ହେଇକରି ପଲେଇ ଆସିଲି ଭାଇ। ବାକି ଫିର୍ ବି 4:15କେ ପହଞ୍ଚି ନାଇଁ ପାରିଲି। ଆଉ ସୋନପୁରକେ ପହଞ୍ଚିଲା ବେଳକେ ମୋତେ ପୁରା 4:25 ହେଇଗଲା। ବାକି ଯେନ୍ତା ବି ହଉ, ଯାହା ବି ହଉ ବୋଲ, ମାନେ ଆମର ଗଣପତି ବସ୍ ଅଛେ 5:15କେ, 5:15କେ ଅଛେ ବୋଲେ ଟିକେ ଟାଇମ୍ ମିଲିଗଲା ବୁଲାବୁଲି କରବାର୍ ଲାଗି। ଆଉ ବୁଲାବୁଲି କରବାର୍ ଲାଗି ବୋଲେ ଖାଲି ୱେଟିଂ କର୍ମା, ଆଉ କିଛି କାମ ନାଇଁନ। ବାକି ବହୁତ ହରବର ତରବର ହେଇକରି ଆଇଲି ବୋଲ। ଏବେ ଯାଇକରି ଆମର ଗଣପତି ବସ୍ ଆସିଲା ହୋ। ଆଉ ଏଥିରେ ଏକା ଆମର ଷ୍ଟାଣ୍ଡ ଆସୁଛେ। ବାପରେ, କାନ ବି ନାଇଁ ଶୁଭବାର୍। ତ ଏଥିରେ ଏକା ଆମର ଷ୍ଟାଣ୍ଡ ଆସୁଛେ। ପାଟନାଗଡ଼ରୁ ପାର୍ସଲଟେ ଆଇଛି। ଲକ୍ଷ୍ମଣ, ଏମ୍ ଲକ୍ଷ୍ମଣ କ୍ୟାମ୍ପିଂ ଷ୍ଟାଣ୍ଡ। ହଁ, 50 ଟଙ୍କା ଲାଗ୍ବା, ଟିକେ କମ୍ କରୁନ୍ ଆଜ୍ଞା। ତ ଫାଇନାଲି ଆସିଗଲା ଆମର ଷ୍ଟାଣ୍ଡ। ସୋ ଗାଇସ୍, ଦେଖବା ଲାଗି ତ ହେତେ ବଡ଼ ନାଇଁ ହୋ, ଛୋଟ ଅଛେ, ବାକି ବହୁତ ଓଜନ ଲାଗୁଛେ ବୋଲ ତ। ତ ଯାଉଁ ଜଲ୍ଦି ଜଲ୍ଦି ଘରକେ, ଅନବକ୍ସିଂ କର୍ମା ଆଉ ଟିକେ ତାର ମାନେ ଷ୍ଟାଣ୍ଡକେ ଗାଡ଼ି ଗୁଡ଼ା ଦେଖମା କେନ୍ତା ହେବା ଯେ। ଆଉ ମୁଇଁ ଆଜି ତକ୍ କେବେ ତାର ମାନେ ଷ୍ଟାଣ୍ଡ ନାଇଁ ଲଗାବାର୍ ତେଲ୍। ତ ଆଜି ଘରକେ ଜଲ୍ଦି ଜଲ୍ଦି ଯାଏସି ଆଉ ଘରକେ ଗଲେ ଷ୍ଟାଣ୍ଡ ଲଗାମା ଆଉ ଦେଖି ଦେଖମା ଗୋଟେ ଥର, ନାହେଲେ ଯେନେ ଷ୍ଟାଣ୍ଡ ନାଇଁ କାଟମା କେ ହେନେ ଗୁନ୍ଦଲେ ହେବାର ହେବା। ସୋ ଫାଇନାଲି ଆମର ତିରଙ୍ଗା ଝଣ୍ଡା ବି ରେଡ଼ି ଗଲା ଆଉ ଆମର ପୋଷ୍ଟର ବି ରେଡ଼ି ଗଲା। ଆଉ ଇଟା ଆଜ୍ଞାଙ୍କର ଦୁକାନକେ ଆସିଥିଲି, ଯେନ୍ଟା କି ଆମର ମାନେ ପପୁଲାର ଫେନ୍ସି ଷ୍ଟୋର। ତ ଆଜ୍ଞା ଫ୍ରିରେ, ମାନେ ଆମର ବିନକାରୁ ମୁଇଁ ପୁରୀ ଯାଉଛେ, ସାଇକେଲ ଟ୍ରାଭେଲ୍ କରୁଛେ, ତ ଆଜ୍ଞା ଖୁସି ହେଇକରି ମାନେ ଏଥିରେ ଚାର୍ଜ ବି ନାଇଁ ନେବାର୍। Thank you ଆଜ୍ଞା। ଆଉ କାଣା କହିବି ଦୁକାନ ବିଷୟରେ କହୁନ୍?
ନାଇଁ, ଠିକ୍ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରବ।
ହଁ, ବହୁତ, ହଁ, କହୁନ୍।
ଆମର ବିନକା ଲାଗି ଗୋଟେ ଉନ୍ନତି ହେ।
ଆମର ହଁ।
ଆଉ ଗୋଟେ ବଢ଼ିଆ ସପୋର୍ଟ ହେ।
ହଁ।
ତାମାନେ ଲୋକ ଜାନବେ ଇଏ ବିନକାର ଗୋଟେ ଭାଇଟେ ଯାଉଛନ୍, ବିନକାର ଭାଇ ଗୋଟେ ଯାଉଛନ୍, ସେଥିର୍ଲାଗି ଆମେ ବହୁତ ଖୁସି।
ବିନକାର ନାଁ ଗୋଟେ ବି ଜାନବେ, ବିନକା ଜଣେ ଭାଇ ଯାଉଛନ୍ ବୋଲିକରି। ହଁ, ବହୁତ ବହୁତ ସପୋର୍ଟ କଲେ ଆଜ୍ଞା, ମାନେ ମୋତେ ବି ଖୁସି ଲାଗଲା। ମାନେ ଦେଖୁନ୍, ଲେମିନେସନ୍ କଲି, ଫିର୍ ବି ମାନେ କିଛି ଟଙ୍କାଟେ ବି ନାଇଁ ନେଇ, ମୋତେ ବି ବହୁତ ଖୁସି ଲାଗଲା। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା, thank you.
Thank you.
ଆଉ ଭିଡ଼ିଓ ବି ଟିକେ ଦେଖିବେ ଆଉ।
ଠିକ୍ ଅଛି ଭାଇ।
ସୋ ଗାଇସ୍, ଫାଇନାଲି ଏବେ ଯାଇ ଘରକେ ପହଞ୍ଚିଲି। ଆଉ କାଣା କହିଲେ ଅଛେ ହୋ, ମାନେ ଦେଖ, ସୋନପୁର ଯାଇଥିଲି, ସୋନପୁର ଫେର୍ ବିନକା ଆଇଲି, ବିନକାରୁ ଫେର୍ କେତେଟା କାମ ପେଣ୍ଡିଂ ଥିଲା, ସେ କାମ ସାରିକି ଆସିଲା ବେଳକେ ଇହାଦେ ପୁରା 7:30 ହେଇଗଲାନ ହେଲା। ଆଉ ଫିଲହାଲ ମୁଇଁ ବିକାଶ ଦାର ଘରନେ ଅଛେ। ଆଉ ଇହାଦେ କର୍ମା ଆମର ଟେଣ୍ଟ, କ୍ୟାମ୍ପିଂ ଟେଣ୍ଟର ଅନବକ୍ସିଂ, ଯେନ୍ଟାକି ଅଛି ଏଠାନେ। ହାଲାକି ଲାଇଟ୍ର ଟିକେ ସୁବିଧା ନାଇଁନ ବୋଲ ତ, ବାକି ଆଡ଼ଜଷ୍ଟ କରବ। ଆମର ପାଖେ ଇହାଦେ ତିନିଟା ମୋବାଇଲ୍ ଅଛେ, ତ ତିନିଟା ମୋବାଇଲର ଲାଇଟ୍ ଇହାଦେ ଜଲାମୁ ଆଉ ଆମର ଷ୍ଟାଣ୍ଡର ଅନବକ୍ସିଂ କର୍ମା। ଆଉ ଫାର୍ଷ୍ଟ ଟାଇମ୍ ହୋ ମୁଇଁ ତାର ମାନେ ଟେଣ୍ଟ ଲଗାମି, ଆଗରୁ କେବେ ଟେଣ୍ଟ ଫେଣ୍ଟ ନା ଲଗେଇ ଦେଇତେଲ। ଆଉ ଦେଖ, ଆମର ଉମା ଦାଦା ଏଟା ପାଟନାଗଡ଼ରୁ ପାର୍ସଲ ପଠେଇଛନ୍। ତ ଉମା ଦାଦା, thank you, ଦିଲରୁ thank you ଦାଦା। ଏଟା ଉମା ଦାଦା ଏଇଟା ପଠେଇ ଦେଇଛନ୍, ଦେଖ।
Thank you, thank you. ଆମେ ବି କହିଦେଉଛୁ Thank you.
Thank you କହିଦିଅ ଟିକେ।
Thank you ଦାଦା।
ପଠେଇ ଦେଇଥିଲା।
Thank you, ତମେ ବି କହିଦିଅ।
Thank you so much. We are
Uma ଦାଦା ବହୁତ ଟେନସନ୍ ନେଇଛନ୍, ତାଙ୍କର କାମ ଧାମ ଛାଡ଼ିକିରି ଏଇଟା ପଠେଇ ଦେଇଛନ୍ ଦେଖ। ତ ଚାଲ ଅନବକ୍ସିଂ କର୍ମା ଆଉ। ହଁ ଦାଦା, ହଁ ଦାଦା, ଘରେ ପହଞ୍ଚିଲି। ଏଇଟା ମାନେ ଷ୍ଟାଣ୍ଡ ଏଇଟା ଖୋଲାଖୋଲି କରୁଛେଁ ବିକାଶ ଦା ସାଙ୍ଗେ ଏଇଟା। ନାଇଁ ଦାଦା, ବିକାଶ ଦାର ଛାତ ନ ଏଇଟା କରୁଛୁ।
ଛାତରେ କରୁଛ?
ହଁ।
ଏନ୍ତା କାଁ?
ହଁ, ଠିକ ଅଛି, କର।
ହଁ।
କର, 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 ହଉ।
ହଁ।
ଇଟା ଏମିତି କର୍ମି ତ?
ହଁ।
ହାଁ?
ହଁ।
ସିଷ୍ଟମ ସବୁ ଏখানে ଅଛି।
ଯେନ୍ତା ଯେନ୍ତା ଖୋଲା ହେଇଛି ହେନ୍ତା ହିସାବେ ସୋର କର ଯେ ନି ହେନ୍ତା ସେ ଲଗାମା।
ଦେଖ, ଏଇଟା ଏନ୍ତା କରି ରଖିଲି, ଏଇଟା କେନ୍ତା କାଣା?
ଆମେ ଅନ୍ଧାରେ ଏଇଟା କରବାଟା ଟିକେ ଫେଲ୍ ହେଲା ହୋ, ଲାଇଟ୍ ଫାଇଟ୍ର ଟିକେ ବ୍ୟବସ୍ଥା ଟିକେ ହେବ।
ଲାଇଟ୍ କେନ୍ ପାଇମୁ ହୋ? ୱାଟର ପ୍ରୁଫ୍ କାଁ ଏଇଟା?
ପୁରା ଫୁଲ୍ ୱାଟର ପ୍ରୁଫ୍ ହେ।
ୱାଟର ପ୍ରୁଫ୍ ତ ବୋଇଲେ ଏକ ନମ୍ବର
ମତେ ଟିକେ ନାଇଁ ଲାଗବାର୍ କି ୱାଟର ପ୍ରୁଫ୍ ବାକି।
ୱାଟର ପ୍ରୁଫ୍ ହେ, ଫୁଲ୍ ୱାଟର ପ୍ରୁଫ୍ ଅରିଜିନାଲଟା ହେ।
ଛତା ବାଗି ଲାଗୁଛେ କି ନି ଦେଖ ତ ପହଲା।
ଆଉ ଗୋଟେ ଫେରେ ଏଇଟା ଆସିଛି।
ତ ହେଟା କାଁ ତା ଢାପୁଁ ସିନା ଆର୍ କାଣା ସବୁ ଆଡ଼ୁ।
ହୁଁ।
ନାଇଁ, ମେନ୍ କଥା ରହିଲା ତଳ ଆଡ଼ୁ।
ତଲ ଆଡ଼ୁ ନାଇଁ ଲିକେ।
ଇଟା ଗୁଟେ କାମ କର ଏକ
ବାକି ମତେ କାଣା ଚିନ୍ତା ଲାଗଲାନ ଜାଣିଛ କେଁ? ମତେ ଇ କିରା କଥା ଚିନ୍ତା ଲାଗୁଛି ହେଲା, କେନେ ଗୋଟେ ଗାଡ଼ବୁ ବୋଲେ ନାଇଁ ପଲେଇ ଆଇବେ ସବ୍।
କିଛି ନାଇଁ।
ମୁଇଁ ଦିନ ବେଲିଆ ଗାଡ଼ମିନୁ ପୁରା।
ପୁରା ବେଲ୍ ଥାଉନ୍ ଥାଉନ୍
କ୍ୟାମ୍ପ ବନାବ ନାଇଁ କ୍ୟାମ୍ପ।
ତ ଆଜିର ଷ୍ଟାଣ୍ଡ ସେଟଅପ୍ କରୁଛନ୍ ବିକାଶ ଦାଦା।
ଦେଖବାର୍ ଲାଗି ତମକୁ ଆଗ ଦିନ ବାହାରକେ ପଡ଼ବା।
ଫାର୍ଷ୍ଟ ଟାଇମ୍, ମୋର ଫାର୍ଷ୍ଟ ଟାଇମ୍ ଏକା ବିକାଶ ଦାଦା ସେଟଅପ୍ କରୁଛନ୍।
ତ
ତ କାଣା କହେମି,
ମେକାନିକ୍ସ ଟିକେ
ମତେ ଟିକେ ସପୋର୍ଟ କରବ
ବିକାଶ ଦାଦାକୁ ସପୋର୍ଟ କରବ ହେଲା, ଆଉ ଇନଷ୍ଟାଗ୍ରାମରେ ସପୋର୍ଟ କରବ।
ଇନଷ୍ଟାଗ୍ରାମରେ।
ଆଉ ତାଙ୍କର ଇନଷ୍ଟା ଆଇଡି ହଉଛେ ବାଇକ୍ ରାଇଡର ବିକାଶ,
ନା ସେ Red ranger.
ରେଡ୍ ରେଞ୍ଜର।
Red ranger ବିକାଶ। ତ ଦେଖ ଏଇଟା ହଉଛେ, ଆଉ ବହୁତ ଜଲ୍ଦି ଭାଇ ଇ ଷ୍ଟାଣ୍ଡ ଭିତରେ ଶୋଇବାର ହେବା। ଆଉ ଏଇଟା ମୋର ମାନେ ରୋଡ ପୋକ ପୋକା ଭିତରେ ନା ଢୁକ।
ମୁଇଁ ସେଥିରେ ଆଗରୁ ଯାଇକରି ଶୋଇ ନାଇଁ ଥିସି। ନା, ମୁଇଁ ଆଗ ଯାଇକରି ଶୋଇମି।
ଆଉ ଏଇଟା ହଉଛେ ଭାଇ ମୋର ଘର ଦ୍ୱାର, ମାନେ ବୁଝିଲ କେଁ, 10 ଦିନ ଲାଗିବଲ ତ ଯେନ୍ ପୁରୀ ଯାତ୍ରା କରମି, ଏଇଟା ହେବା ମୋର ଘର ଦ୍ୱାର, ମାନେ ଇ ଭିତରେ ଏକା ଖାନା ପିନା ସବୁ ଚାଲବା। ଆଉ ଇବା ପୋକ ଢୁକି ଯିବେ, ପୋକ ଢୁକି ଯିବେ। କେନ୍ତା ଲାଗୁଛି ହୋ?
ମଜା ଲାଗୁଛି।
ଏଟା କ୍ୟାମେରା ନିଅ ତ।
ଗାଇସ୍, ମୁଁ ପ୍ରଥମ ଥର ଇଏ ବୁଆ ହୋଇ ଭିତରେ ବି କେନ୍ତି କରି ଲାଗ୍ସି କାଁ ସେ ହୋଇ ଇନ ବି ଗୋଟେ କାଣ୍ଟିଟେ ଦେଇଛି।
ତେଲ ଭଲସେ ଦେଇଦେ, ତେଲ ଭଲସେ। ହେଟା ଲାଇଟ୍ ବାଇଟ୍ ଜୁଲାବାର ଲାଗି।
ହଁ, ରାଇଟ୍। ତ ମୁଇଁ ଆଗ ଏଠାନେ ଶୋଇଦେଲି ବାବୁ ଭାଇମାନେ।
ନା ଦିଶବାର ଭିତରୁ ବାହାରୁ କିଛି ଭିତରକେ।
ହେନ୍ତା ଦେଖ କେନ୍ତା ଭିତରେ କେନ୍ତେ କିଛି ମସ୍ତ ଲାଗୁଛି। ଭିତରର ଭିଉ କିଛି ଏମିତି ଅଛି।
କଲା ପଡ଼ିବ ହେନ୍ତା ହେଥିଲାଗି
ଲାଗି ପୁରା ବେଷ୍ଟ ଅଛି। ବିକାଶ।
ହଁ, ତମକୁ ତ ଖାଲି ହେଇଟା ହିଁ ଦରକାର। ଟେଣେ ଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଇଁ ଦେଇ ଦଉଛେ। ଟେଣେ ଟେ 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 ଟେ।
ସୋ ଗାଇସ୍, ଫାଇନାଲି ଏତ୍କି ଥିଲା ଏର ବ୍ଲଗ୍। ଆଉ କାଣା କହିମି ଭାଇ, ଦେଖ ଆଜି ଦିନ ଭର ତାର ମାନେ ବିନକା ଯାଇକରି ବିନକାନେ ସାମାନ ପତର ଘିଣାଘୁଣି କରି କରି ପୁରା ଟାୟାର୍ଡ଼ ହେଇଯିବାର ହେଲା। ଫେର୍ ଆସିଲି, ଟିକେ ଅଧା ଘଣ୍ଟା ରେଷ୍ଟ ନେଲି କି ନାଇଁ ନେଲି, ଫେର୍ ସୋନପୁର ଗଲି। ସୋନପୁରନୁ ଫେର୍ ମାନେ ଘଣ୍ଟେ ତକ୍ ମାନେ ଆମର ବସ୍କେ ୱେଟ୍ କଲି। ଘରକେ ଆସିଲା ବେଳକେ 7:30 ହେଇଯାଇଥିଲା ନ। ଫେର୍ ଷ୍ଟାଣ୍ଡକେ ଖୋଲିକି ଟିକେ ଦେଖିଲି, ଲଗେଇ ଲଗା ଦେଖିଲି ବୋଲ ତ ଏନ୍ତା ଏନ୍ତା କରି ଭାଇ କାମ ତ ଆକ୍ଚୁଆଲି କିଛି ନାଇଁ କରି, ବାକି ଅଥା ଲାଗିଗଲାନ ଆଜି କେନ୍ତା ଯେ। ତ ଦେଖ ଆଜିକା ହେନ୍ତା କାମ ଧାମ କିଛି ନାଇଁ କରି ବଲ, ଫିର୍ ବି ଅଥା ଲାଗିଗଲାନ। ତ କାଲକେ ସାଇକେଲ ଟ୍ରାଭେଲରେ ଯିମି, ଫେର୍ ଗୁଟେ ଦିନେ ମାନେ 70-80 କିଲୋମିଟର, 90-100 କିଲୋମିଟର ବି ହେବା ସାଇକେଲ ଟ୍ରାଭେଲ୍ କରବାର ହେବା। ତ କେନ୍ତା କରମି ବୋଲି ଭାବିଲିନ ଭାଇ, ବୁଝିଲ କେଁ, ଏତେ ବେଳୁ ତାର ଗୋଟେ ଚିନ୍ତା ଲାଗଲାନ। ସେ ଜାଣା ବି ହଉ ଭାଇ, ମାନେ ଗୋଟେ ଜିନିଷଟେ ଭାବିଛୁ ବୋଲେ କର୍ମା ଏକା। ତ ବେଶୀ କିଛି ନାଇଁ କହେନ, ଯେନ୍ଟା ହେବା ହେବା ଭାଇ। ତ କାଲିକେ ଭେଟମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ। ତ ଦେଖିଲେ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।